24 ମହାସମର ପାଇଁ ପୁରା ଆକ୍ଟିଭ ବିଜେଡିର ଷ୍ଟାର ପ୍ରଚାରକ। ଦଳର ନେତାଙ୍କ ପାଇଁ ଭୋଟ ମାଗୁଛନ୍ତି 5ଟି ଅଧ୍ୟକ୍ଷ। ଏନେଇ ଜୋରଦାର କ୍ୟାମ୍ପେନିଂ ଚଳାଇଛନ୍ତି ଭିକେ ପାଣ୍ଡିଆନ। କେଉଁଠି ବିରାଟ ରୋଡ ଶୋ ତ ଆଉ କେଉଁଠି ଜନସଭାକୁ ସମ୍ବୋଧିତ କରୁଛନ୍ତି। ଏହି କ୍ରମରେ ଶୁକ୍ରବାର ପ୍ରଚାର କରି ଭଞ୍ଜନଗର କମ୍ପାଇଛନ୍ତି ପାଣ୍ଡିଆନ। ଉଭୟ କନ୍ଧମାଳ ଲୋକସଭା ପ୍ରାର୍ଥୀ ଓ ଭଞ୍ଜନଗର ବିଧାନସଭା ପ୍ରାର୍ଥୀଙ୍କ ପାଇଁ କରିଛନ୍ତି ଭୋଟ ଭିକ୍ଷା। ଏହି ଅବସରରେ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେଡିର ଏହି ଷ୍ଟାର ପ୍ରଚାରକ। ପାଣ୍ଡିଆନ କହିଛନ୍ତି ଯେ ଓଡ଼ିଶାର ସବୁ ବିକାଶ କାମକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛନ୍ତି ବିରୋଧୀ। ତେଣୁ ସେମାନେ ଶାସକ ଦଳର ନୁହନ୍ତି, ବରଂ ବିକାଶ ବିରୋଧୀ। ଏନେଇ ମୁଁ ବିରୋଧୀଙ୍କୁ ଆହ୍ୱାନ କରୁଛି, ସେମାନେ ଆସନ୍ତୁ, ଦେଖନ୍ତୁ ନବୀନ ବାବୁଙ୍କ ପ୍ରତି କିପରି ରହିଛି ଜନସମର୍ଥନ, କିପରି ଅଛି ଭଲ ପାଇବା। ଏତେ ଖରାରେ ମଧ୍ୟ ଏ ବିଶାଳ ଜନସମୁଦ୍ର ଦେଖିଲେ ସେମାନେ ଠିକ୍ ବୁଝିପାରିବେ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ। ସେ ଆହୁରି ମଧ୍ୟ କହିଛନ୍ତି କି ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ 60 କୋଟି ଟଙ୍କାର କାମ ଚାଲିଛି। ଜଗନ୍ନାଥ ମନ୍ଦିର, ମା ବ୍ୟାଘ୍ରଦେବୀ ମନ୍ଦିର ପାଇଁ 1 କୋଟି 80 ଲକ୍ଷ, ଧବଳେଶ୍ୱର ମନ୍ଦିର ପାଇଁ 1.10 କୋଟି, 120ଟି ମନ୍ଦିର, ମସଜିଦ୍, କମ୍ୟୁନିଟି ସେଣ୍ଟରର ବିକାଶ ପାଇଁ 5.50 କୋଟି, ଋଷିକୁଲିଆ ନଦୀର ନୂଆଗାଁ ଡିଷ୍ଟ୍ରିବ୍ୟୁଟାରୀ ପାଇଁ 80 କୋଟି, ଢୋଲପିଟା ନଦୀଗର୍ଭ ଜଳାଶୟ ପାଇଁ 30.60 କୋଟି, ସୋଡ଼କ ମାଇନର ଓ ସବ୍ ମାଇନର କେନାଲରେ କଂକ୍ରିଟ ଲାଇନିଂ ପାଇଁ 6 କୋଟି ଏବଂ ଭଞ୍ଜନଗର ଜଗନ୍ନାଥ ପ୍ରସାଦ ବ୍ଲକର 46ଟି ଗ୍ରାମ ପଞ୍ଚାୟତକୁ ମେଗା ପାଇପ୍ ଜଳ ଯୋଗାଣ ପାଇଁ 2000 କୋଟି ଟଙ୍କାର କାମ ଚାଲିଛି ବୋଲି କହିଛନ୍ତି Pandian. Bureau report, mobile news 24x7।